ମହାରାଣୀ ମନ୍ଦୋଦରୀ, ମୁଇଁ ତ ତ୍ରିପୁର ବିଜୟୀ ରାବଣ, ତିନିପୁରକେ ଜିତିଛେଁ। ହେଲେ ନର ବାନର ଗନ୍ଧର୍ବ କିନ୍ନର ଯାହା ଯାହା ଅଛନ୍ ସବକୁ ଜିତିଛେଁ। ହେଲେ ଇ ମାକର ହନୁମାନ ଠାନୁ ହାରି କେନ୍ତା ଯାଉଛେ, ନର ବାନର ଠାନୁ ହାରି କେନ୍ତା ଯାଉଛେ? ପାଠ ମହାଦେଇ ମନ୍ଦୋଦରୀ ଉତ୍ତର ଦେବାକେ ପଡ଼ବା। ତ କହିଲା, ହଁ, କଥାଟାକେ ତମେ ଉଲ୍ଟେଇ ନେଇଛ। କାଣା ଉଲ୍ଟାଲି ଯେ କହ। ଦେଖ, ରିସ୍ମି ନି ହେବ ବୋଲେ କହେମି, ନାଇଁ ରିସ୍ମି ନି ହୁଏ କହେମି, କହ ତୁମେ। କହେମି? ହଁ କହ। କହେମି? ହଁ କହ। ମନ୍ଦୋଦରୀ ବେଲା, ତମେ କଥାଟାକେ ଉଲ୍ଟେଇ ଦେଇଛ। କାଣା ଉଲ୍ଟାଲି? ନାଇଁ, ଅଶୋକ ବର୍ଣ୍ଣ ଶୋକ କଲେ ସୀତା, ଅଶୋକ ବର୍ଣ୍ଣ ଶୋକ କଲେ ସୀତା, କି ଅକ୍ଷୟ କୁମାର ହେଲା କ୍ଷୟ। ସୁନାର ଲଙ୍କା ବି ଜଲି ପୁଡ଼ି ଗଲା, ବିଜୟୀ ହେଲା ପରାଜୟ। ତାର ନାଁ ତ ଅଶୋକ ବନ। ସେଠାନେ ତମେ ସୀତାକେ ଶୋକ କାଁଜେ କରାଲ? କଥାଟା ଉଲ୍ଟେଇ ନେଲ। ସାପର ମୁଡ ଉଲ୍ଟିଲେ ତେହେରୁ ପେଟି ତାର ସୁବେ ଲେହଟି ତେଲ ଯିବା। ତ ଅକ୍ଷୟ କୁମାର କ୍ଷୟ ହେଇଗଲା, ସୁନାର ଲଙ୍କା ବି ଜଲି ପୁଡ଼ିଗଲା, ବିଜୟୀ ହେଲା ପରାଜୟ। ସୁନା ଗୁଡ଼ାକ ଜୁଏଥି ପୁଡ଼ସି ଆର୍ ଡାଓ ଡାଓ କରୁଥିବା ଜୁଏଥି ସୁନା। ହେଲେ ତମେ କଥାଟାକେ ଉଲ୍ଟେଇ ନେଲ ବି ସୁନାର ଲଙ୍କା ବି ଜଲି ପୁଡ଼ିକିରି ଖାର ହେଇଗଲା। ତମେ କଥାକେ ଉଲ୍ଟେଇ ନେଇଛ। ରାବଣ କହିଲା, ଠିକ କହୁଛ ମହାରାଣୀ ମନ୍ଦୋଦରୀ, ହେଲେ ତାର ପ୍ରତିକାର କାଣା ଅଛି କହ। ମନ୍ଦୋଦରୀ ବେଲା, କହେମି ଯେ ତମର ନାଁର ପହେଲା ଅକ୍ଷର ଆର୍ ମୋର୍ ନାଁ ପହେଲା ଅକ୍ଷର କି, ତମର ନାଁର ପହେଲା ଅକ୍ଷର ଆର୍ ମୋର୍ ନାଁ ପହେଲା ଅକ୍ଷର କେ ଯୁଡ଼ି କରି ଜପ କରବ ବେଲେ ଡର ନାଇଁ ଜମ ଡଗର କେ। ତମର ନାଁର ପହେଲା ଅକ୍ଷର କେ ଆନ, ମୋର୍ ନାଁର ପହେଲା ଅକ୍ଷର କେ ନେବାର ଯୁଡ଼ି କରି ଜପ କର। ରାବଣର ପହେଲା ଅକ୍ଷର ହଉଛେ ରା, ଆର୍ ମନ୍ଦୋଦରୀର ପହେଲା ଅକ୍ଷର ହଉଛେ ମ। ଦୁଇଟାକେ ଯୁଡ଼ି ଦେଲା ବେଳକେ ରାମ ହେଇଯାଉଛେ। ଜଳିଗଲା ରାବଣ। ରାଣୀ ମନ୍ଦୋଦରୀ ବୋଇଲା। ମନ୍ଦୋଦରୀ ବୋଇଲା, ମୁଇଁ କହିଲି ବେଲେ ତମେ କହୁଛ। ଇ ଯୁଡ଼େ ଅକ୍ଷରର ମାହାତ୍ମ୍ୟ ଯେତି ଅଛି, ଇ ଯୁଡ଼େ ଅକ୍ଷର ଲାଗି ଠେଠିଆ ରତ୍ନାକର ପାଲଟିଲେ ଆଦିକବି ବାଲ୍ମୀକି। ଇ ଯୁଡ଼େ ଅକ୍ଷର ଲାଗି ଠେଠିଆ ରତ୍ନାକର ପାଲଟିଲେ ଆଦିକବି ବାଲ୍ମୀକି। ପୁରୁଷୋତ୍ତମ ରାମର କଥାନିକେ ସାଥୀ କାଣ ଦେଖି ଲେଖି। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ ରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ ରାମଚରିତ ମାନସ। ଘରକେ ଘର ସେ ପାଉଛନ୍ ପୂଜା ପଡ଼ସି ରାମର ରସ। ଇ ଯୁଡ଼େ ଅକ୍ଷର ଲାଗି ସେ ସାରା ଭାରତରେ ଘରକେ ଘର ପୂଜା ପାଉଛନ୍ ଗୋସ୍ୱାମୀ ତୁଳସୀ ଦାସ। ସମ୍ରାଟ କବି ଭଞ୍ଜ ଲେଖିଛନ୍ ବୈଦେହୀ ବିଲାସ। ରାମର ଚରିତେ ଉପମା ଦେଇ ସେ ଶବ୍ଦର ବିନ୍ୟାସ। କାବ୍ୟ ତପସ୍ୱିନୀ ରାମର ଚରିତେ ଲେଖିଛନ୍ ଗଙ୍ଗାଧର। ସ୍ୱଭାବ କବି ଯେ ଉପାଧି ଭୂଷିତ ଯାର ବାନା ଉଡ଼େ ଫର ଫର। ତାରା ମନ୍ଦୋଦରୀ ମହାସତୀ ଉର୍ମିଳା ଅଛିଆକେ ଲେଖି ଲୋକ କବି ରତ୍ନ ହଳଧର ନାଗ ଆପଣମାନେ ସାମନେ ପାରୁଛନ୍ ଦେଖି। ମତେ ନାହେଲେ ସରକାର ଉପାଧି ନେଇ ଦେଇଥିତେ। ରାମଚରିତ ଲେଖିଲି ବୋଲି ରାମ ଯୁଡ଼େ ଅକ୍ଷର କାଟବାର କାହାର କ୍ଷମତା ନାଇଁ ନା। ଏତ୍କି ମାହାତ୍ମ୍ୟ ଅଛି ଯୁଡ଼େ ଅକ୍ଷରର। ଗୋଟେ ବୁଢ଼ା ଯେତେବେଳେ ମରିଯିବାର ସଟେ ଘଟେ ହଉଥିଲା, ସୁରକୁ ବୁଢ଼ା ସଟେ ଘଟେ ହେଇଗଲା ଯେତେବେଳକେ, ସେତେବେଳକେ ତାର ପୁଅ ଆଇଲା ଆର୍ କହିଲା, ଏ ବୁଆ, ରାମ ରାମ ବଲ, ରାମ ରାମ ବଲ, ରାମ ରାମ ବଲ। ବୁଢ଼ା ରାମ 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 ବୋଲୁଛେ। ତେହେରୁ ବୁଢ଼ା ପଚରାତେ ପଚରାତେ ପଚରେଇ ଦେଲା, ଏ ବାବୁ, ରାମ ରାମ ବୋଇଲେ କାଇଁଟା ହେସି? ତେନ୍ ସେ ପିଲା ଉତ୍ତର ନି ଦେଇ ଆର୍ ଏନ୍ତା ହୁଚକିଟେ ଆଇଲା ଯେ ସେ ବୁଢ଼ା ପଟକଲା, ମରିଗଲା। ତାର ଉତ୍ତର ନି ଦେଇପାରେ ତାର ପୁଅ। ଯମ ଆଇଲା ନେବାର୍କେ। ଯମ ଯେତେବେଳେ ଆଇଲା ସେତେବେଳେ ତାର ଆତ୍ମାଟା କହେଲା, ତମେ ଯମ? ହଁ ଯମ। ମତେ ନେବ? ହଁ ତତେ ନେମି, ନେବାର୍କେ ହେଇଛେ। ତମେ ନେବ, ମୋର ଆପତ୍ତି ନାଇଁନ କିଛି, ହେଲେ ମୋର ଯୋଉ କଥାଟେ ଉତ୍ତର ଦିଅ ଯେ ରାମ ରାମ ବୋଇଲେ କାଇଁଟା ହେସି, ଇଥିର ଉତ୍ତର ଦିଅ। ଯମ ବୋଇଲା, ହେଟା ମୁଇଁ ବି ତ ନାଇଁ ଜାନି। ନାଇଁ, ମତେ ଉତ୍ତର ତାର ଦେଲେ ନି ମତେ ନେବ। ଠିକ ଅଛେ, ଚାଲ।
ତତେ ନେଇକରି ସରଗପୁରକେ ଯାଉଛେ, ଇନ୍ଦ୍ର ରାଜାକେ ପଚରାମା। ତାର ଆତ୍ମାକେ ଧରିକରି, ସୁରକୁ ବୁଢ଼ାର ଆତ୍ମାକେ ଧରିକରି ଯମ ସରଗପୁରକେ ଗଲା। ଇନ୍ଦ୍ର ରାଜାକେ ପଚରାଲି, ହୋ ହୋ ଇନ୍ଦ୍ର ରାଜା, ଗୁଟେ ଆତ୍ମା ପଚରୁଛେ ଯେ ରାମ ରାମ ବୋଇଲେ କାଁଟା ହେସି? ଇନ୍ଦ୍ର ବୋଇଲେ, ହେଟା ମୁଇଁ ବି ତ ନେଇ ଜାନି, କେନ୍ତା କର୍ମା? ଗୁଟେ ଆତ୍ମା ତ ପଚରଉଛେ, ତାର ଉତ୍ତର ନି ଦେଲେ ମୁଇଁ ନେଇ ନି ପାରେ। ଠିକ ଅଛେ, ଚାଲ ବ୍ରହ୍ମାନିକେ ଯାଉଁ ପଚରାମା। ବ୍ରହ୍ମଲୋକକେ ଗଲେ, ଇନ୍ଦ୍ର ବି ଗଲେ ସାଙ୍ଗେ, ଯମ ବି ଗଲେ। ବ୍ରହ୍ମଲୋକକେ ଯାଇକରି ବ୍ରହ୍ମାଙ୍କୁ ପଚରାଲେ, ହୋ ହୋ ବ୍ରହ୍ମା, ତମେ ସୃଷ୍ଟିକର୍ତ୍ତା ଓ ପିତାମହ ବ୍ରହ୍ମା ଓ ବୋଇଲେ ରାମ ରାମ ବୋଇଲେ କାଁଟା ହେସି? ବ୍ରହ୍ମା ବୋଇଲେ, ହେଟା ମୁଇଁ ବି ତ ନାଇଁ ଜାନି, କାଣା ହେସି ଯେ ମୁଇଁ ନାଇଁ ଜାନି। ଠିକ ଅଛେ, ଚାଲ ସମସ୍ତେ ଯିମା ଶିବଙ୍କର ନିକେ ପଚରାମା। କୈଳାସ ଭୁବନକେ ଗଲେ, ଶିବ ସେନ ଯୋଗାଂଶ ବସିଛନ୍। ଶିବଙ୍କୁ ପଚରାଲେ, ତମେ ଦେବ ଦେବ ମହାଦେବ, ଆର୍ ଗୁଟେ ଆତ୍ମାଟେ ପଚରୁଛେ, ତାର ଉତ୍ତର ଆମେ ଦେଇ ନାଇଁ ପାରୁଛୁ, କାଣା ଯେ ରାମ ରାମ ବୋଇଲେ କାଁଟା ହେସି? ଶିବ ବୋଇଲେ, ଦେଖ, ଗୁଟେ କଥା, ମୋର ଯାହା ଯାହା ଥିଲା, ଧନ ସମ୍ପତ୍ତି ଯାହା ଯାହା ଥିଲା, ସବୁ ଲୋକେ ମାଗିକରି ନେଇଗଲେ। ବାଘଛାଲ ଖଣ୍ଡେ ପିନ୍ଧିଛେଁ, ଆର୍ ସାପ ଗୁଟେ ଉଲେଇ ହେଇଛେଁ, ଆର୍ ତ୍ରିଶୂଲ ଗୁଟେ ଧରିଛେଁ। କିଏ ନି ମାଗନ୍ ହେଟାକେ, ସାପକେ କିଏ ନେବା? ଚାବି ନେବା ସାପ କାହାକେ? ଏଟାକେ କିଏ ନି ନେଲେ। ମୋର୍ ଠାନେ ଥିଲା 1000 ମନ୍ତ୍ର। 1000 ମନ୍ତ୍ର ଥିଲା ଯେ ତିନି ପୁର ଲୋକ କଥା ହେଲେ, ଶିବଙ୍କର ସେ 1000 ମନ୍ତ୍ରକେ ଚାଲ ମାଗି ଆନମା। ସରଗ ମଝ ପାତାଳର ତିନି ପୁର ଲୋକେ ଜମା ହେଇକରି ଗଲେ ଆର୍ କହିଲେ, ତମର 1000 ମନ୍ତ୍ର ଆମକୁ ଦିଅ, ଆମେ ତିନି ପୁରର ଲୋକ। ଶିବ ବୋଇଲେ, ଠିକ ଅଛେ। 300-300 ଭାଗ କରିଦେଲେ। 300-300 ଭାଗ କରିଦେଲେ ଆର୍ 100ଟା ମନ୍ତ୍ର ରହେଲା। 100ଟା ମନ୍ତ୍ର ରହେଲା। ଫେର୍ କିଛି ଦିନ ଗଲା କି ଫେର୍ ସେ ତିନି ପୁରର ଲୋକେ କଥା ହେଲେ, ସେ 100ଟା ମନ୍ତ୍ର ଥି ଦୁସରା କାଣା ଥିବା, ଚାଲ ମାଗି ଆନମା। ଫେର୍ ଶିବଙ୍କର ନିକେ ଗଲେ, ସେ 100ଟା ମନ୍ତ୍ର ଦିଅ ବୋଇଲେ। ଶିବ କାଣା କଲେ, 30 30ଟା ମନ୍ତ୍ର ଦେଇଦେଲେ, ଆର୍ ରହେଲା 10ଟା। ଫେର୍ କିଛି ଦିନ ଗଲା, ଫେର୍ ଗଲେ, ଆର୍ ସେ 10ଟା ମନ୍ତ୍ର ଦିଅ ବୋଇଲେ। ସେ 10ଟା ମନ୍ତ୍ର ତିନି ତିନିଟା ଭାଗ କରିଦେଲେ, ନଅଟା ଗଲା, ଗୁଟେ ରହେଲା, ଗୁଟେ ମନ୍ତ୍ର ରହେଲା, 32ଟା ଅକ୍ଷରର ଗୁଟେ ମନ୍ତ୍ର ରହେଲା। ତେରୁ ଫେର୍ କିଛି ଦିନ ଗଲା, ସେ ଗୁଟେ ମନ୍ତ୍ର ଥିବା କାଣା ଥିବା ବୋଲିକିରି ଗଲେ ବେଲକେ ସେନ ଶିବ ବୋଇଲେ, ଆମେ ସେ ଗୁଟେ ମନ୍ତ୍ର ଆମକୁ ଦିଅ। ସେ କହିଲେ, ତେରୁ ସେ 10 10ଟା ଅକ୍ଷର, 32ଟା ଅକ୍ଷରର ମନ୍ତ୍ର ଯେନ୍ ଥିଲା, 10 10ଟା ଅକ୍ଷର ତିନି ପୁରକେ ବାଣ୍ଟି ଦେଲେ। ବାକି ଯୁଡ଼େ ଅକ୍ଷର ରହେଲା। ସେ ଯୁଡ଼େ ଅକ୍ଷରଟା ହଉଛେ ରାମ। ସେ ଯୁଡ଼େ ଅକ୍ଷରକେ ମୁଇଁ ରଖିଛେଁ ଆର୍ ଜପ କରୁଛେଁ। ହେଲେ ରାମ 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 ଜପ କରୁଛେଁ, ହେଲେ ରାମ ରାମ ବୋଇଲେ କାଁଟା ହେସି ଯେ ମୁଇଁ ବି ନି ଜାନି। କେନ୍ତା କର୍ମା? ଚାଲ ପଚରାମା ବିଷ୍ଣୁଙ୍କର ନିକେ। ସଭେ ତେହେରୁ ଲମି କରି ଗଲେ ବୈକୁଣ୍ଠପୁରକେ। ବୈକୁଣ୍ଠରେ ବସିଛନ୍, ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ଶୋଇଛନ୍, ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଛନ୍, ସରସ୍ୱତୀ ବୀଣା ବଜାଉଛନ୍। ଏଇ ଟାଇମ୍କେ ପହଞ୍ଚିଲେ ସବୁ ଦେବତା ମାନେ ସେ ଆତ୍ମାକେ ଧରିକରି। ବିଷ୍ଣୁଙ୍କୁ ପଚରାଲେ, ହଇ ହୋ, ଆମେ ସବୁ ଦେବତା ମାନେ ଆଇଛୁଁ ଯେ ଗୁଟେ ପ୍ରଶ୍ନ ପଚରଉଛେ ଆତ୍ମାକେ ଯେ ରାମ ରାମ ବୋଇଲେ କାଁଟା ହେସି? ଇଥିର ଉତ୍ତର ଆମେ କେହି ନେଇ ଦେଇପାରୁ। ବିଷ୍ଣୁ ବୋଇଲେ, ହୋଏ ହୋ, ଦେବତା ମାନେ ହେଇକରି ତମେ ଏଡ଼ି ଭକୁଆ ହେଇଗଲ ଯେ ରାମ ରାମ ବୋଲିକରି ସେ ସରଗପୁରକେ ଆଏଲା, ରାମ ରାମ ବୋଲିକରି ବ୍ରହ୍ମଲୋକକେ ଗଲା, ରାମ ରାମ ବୋଲିକରି କୈଳାସ ଭୁବନକେ ଗଲା, ରାମ ରାମ ବୋଲିକରି ନିଚେ ବେଲକେ ବୈକୁଣ୍ଠପୁରକେ ହାଜର ହେଇ ସାରିଲାନ। ଆର୍ ଫେର୍ ରାମ ରାମ ବୋଇଲେ କାଁଟା ହେସି ଯେ ପଚରଉଛ ଫେର୍ ଗାଏ। କେଡ଼େ ଭକୁଆ ଦେବତା ମାନେ ଦେଖ, ବୈକୁଣ୍ଠପୁରକେ ଆସିଗଲାନ ସେ ଆତ୍ମା, ଆର୍ ରାମ ରାମ ବୋଇଲେ କାଁଟା ହେସି ଯେ ସେମାନେ ପଚରଉଛନ୍ ଦେବତା ମାନେ। ମହା ମୁସ୍କିଲ। ଇ ଯୁଡ଼େ ଅକ୍ଷରର ମାହାତ୍ମ୍ୟ ହେତି ଅଛି। ଆଜ୍ ବହୁତ ବାବାଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛେଁ। ଆଜ ସେ ଭଗବାନ ରାମ।